ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 9 ନଭେମ୍ବର 2022 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଶୀଘ୍ର ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ପୋଷ୍ଟ ଅଫିସରୁ ଟଙ୍କା ଉଠାଇବା ନିୟମରେ ହେଲା ପରିବର୍ତ୍ତନ, ଏବେ ଲାଗିବ ଅତିରିକ୍ତ ଚାର୍ଜ। ଆଜିକାଲି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଏବଂ ସୁବିଧା ମାଧ୍ୟମ ପାଲଟିଛି। ତେବେ ଆପଣ ମଧ୍ୟ ଯଦି ପୋଷ୍ଟ ଅଫିସର ବ୍ୟାଙ୍କରେ ଖାତା ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ପୋଷ୍ଟ ଅଫିସର ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାର ନିୟମ ଏବେ ପରିବର୍ତ୍ତନ ହୋଇଛି। ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମରେ ଟ୍ରାଞ୍ଜାକ୍ସନ୍ ଚାର୍ଜରେ ପରିବର୍ତ୍ତନ ଆଣିଛି ଇଣ୍ଡିଆ ପୋଷ୍ଟ। ଭାରତୀୟ ଡାକ ବିଭାଗ ପକ୍ଷରୁ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ପୋଷ୍ଟ ଅଫିସ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଏହି ନିୟମ ଆସନ୍ତା ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ଆଇପିପିବିର ହିତାଧିକାରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆଇପିପିବି ଗ୍ରାହକ ହୋଇନଥିବା ବ୍ୟକ୍ତିମାନେ ଏଣିକି ଏକାଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଚାର୍ଜ ଦେବାକୁ ବାଧ୍ୟ ହେବେ। ଆଧାର କାର୍ଡ଼ ଦ୍ୱାରା ଟଙ୍କା ଉଠାଇବା ତଥା ଜମା କରିବା କିମ୍ବା ମନି ଷ୍ଟେଟମେଣ୍ଟ ବାହାର କରିବା ଉପରେ ଏହି ଚାର୍ଜ ଜାରି କରାଯିବ ବୋଲି ଖବର ରହିଛି। ଆଜିଠାରୁ ଆରମ୍ଭ ହେଉଛି ଭୁବନେଶ୍ୱର ବାଲିଯାତ୍ରା। କୁଆଖାଇ ନଦୀ ପାଖରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବାଲିଯାତ୍ରାରେ 500ରୁ ଅଧିକ ଷ୍ଟଲ୍ ପଡ଼ିଛି। ଜନସାଧାରଣ ଷ୍ଟଲ୍ ବୁଲିବା ସହିତ ବିଭିନ୍ନ ସୁସ୍ୱାଦୁ ଭୋଜନର ମଜା ଏଠାରେ ଉଠାଇ ପାରିବେ। ଚିକମିକ ଲାଇଟ୍ରେ ଏଠାରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଶେଷ ଦିନରେ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଏଠାରେ ମେଲୋଡି କାର୍ଯ୍ୟକ୍ରମ ରଖାଯାଇଥିବା ବାଲିଯାତ୍ରା କମିଟି ପକ୍ଷରୁ ସୂଚନା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଉପରେ 12 କୋଟି ଟଙ୍କାର ଜରିମାନା। ଶ୍ରୀମନ୍ଦିର ପ୍ରଶାସନ ଉପରେ ଜରିମାନା। ବେଆଇନ ପଥର ଖୋଲିବା ନେଇ ଏହି ଜରିମାନା ଲଗାଇଛନ୍ତି ଏନଜିଟି। ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗରେ ଶ୍ରୀମନ୍ଦିର ନାଁରେ 59ଟି ଜମି ରହିଛି। ଏହି ଜମିରେ ବେଆଇନ ଭାବେ ଶ୍ରୀମନ୍ଦିର ପ୍ରଶାସନ ବେଆଇନ ଭାବରେ ମାଙ୍କଡ଼ା ପଥର ଖନନ କରୁଥିବା ଅଭିଯୋଗ ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀଜଗନ୍ନାଥଙ୍କ ଜମିରେ 59ଟି ପଥର ଖଣି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପଥର ଉତ୍ତୋଳନ ଯୋଗୁଁ ପରିବେଶ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ୁଛି। ଏବେ ଏହି ଜରିମାନା ଟଙ୍କାରେ ଖନନ ହୋଇଥିବା ଅଞ୍ଚଳଗୁଡ଼ିକର ମରାମତି, ପୁନରୁଦ୍ଧାର ପାଇଁ 12 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପୁଣି ବଢ଼ିବ ମହଙ୍ଗା ଭତ୍ତା, କର୍ମଚାରୀଙ୍କୁ ପୁଣି ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସୁଛି। ପୁଣି ବଢ଼ିବ ମହଙ୍ଗା ଭତ୍ତା ବା ଡିଏ। ସାରା ଦେଶରେ ଏବେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ବିଚାର କରୁଥିବା ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥିଲେ। ଗତ 2016ରେ କେନ୍ଦ୍ର ସରକାର ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ କରିଥିଲେ, ସେ ସମୟରେ ମହଙ୍ଗା ଭତ୍ତାକୁ ଶୂନ୍ୟ କରିଦେଇଥିଲେ। ନିୟମ ମୁତାବକ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିବା ପରେ ଏହାକୁ ଶୂନ୍ୟ କରିଦିଆଯାଇଥାଏ। ଆରମ୍ଭ ହେଲା ବାଲିଯାତ୍ରା, ଲାଗିଛି 1500 ଷ୍ଟଲ୍। ଗତକାଲିଠୁ ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଏହାର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରୁ ହିଁ ବାଲିଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ବାଲିଯାତ୍ରାର ଶୁଭାରମ୍ଭ କରିଛନ୍ତି। ଆସନ୍ତା ସପ୍ତାହରେ ସମଗ୍ର ଦେଶରେ ବ୍ୟାଙ୍କ ଷ୍ଟ୍ରାଇକ୍, ପ୍ରଭାବିତ ହୋଇପାରେ ଏଟିଏମ୍ ଓ ଅନ୍ୟାନ୍ୟ ସେବା। ଆସନ୍ତା ସପ୍ତାହରେ ବ୍ୟାଙ୍କ ସହ ଜଡ଼ିତ ଯଦି କୌଣସି କାମ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱ ଅଟେ। କାରଣ ଆସନ୍ତା ସପ୍ତାହରେ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ଫଳରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ତେବେ 19 ନଭେମ୍ବର 2022ରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବେ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏକ ଦିନିଆ ଧର୍ମଘଟ ଡାକରା ଦେଇଛି।
ଆଜି କମିଛି ସୁନା ଦାମ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା କମି 46,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 120 ଟଙ୍କା କମି 51,160 ଟଙ୍କା ରହିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,160 ଟଙ୍କା ରହିଛି। ଆସନ୍ତା 10ରେ ମାଣ୍ଡିଆ ଦିବସ ପାଳନ କରିବେ ରାଜ୍ୟ ସରକାର। ଆସନ୍ତା 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। 2017-18 ଆର୍ଥିକ ବର୍ଷରେ ରାଜ୍ୟର ସରକାର ମିଲେଟ୍ ମିଶନ କରିଥିଲେ। ପ୍ରଥମେ ସାତଟି ଜିଲ୍ଲାର 30 ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଥିଲା। ଏବେ ରାଜ୍ୟର 19ଟି ଜିଲ୍ଲାର 142 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି ବୋଲି ଖବର ରହିଛି। ଜି-20 ସମ୍ମିଳନୀ ପାଇଁ ପଦ୍ମଫୁଲ ଲୋଗୋ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଭାରତ ଜି-20 ଦେଶମାନଙ୍କ ନେତୃତ୍ୱ ବା ଅଧ୍ୟକ୍ଷତା ଗ୍ରହଣ କରିବ। ସେହିପରି ଆସନ୍ତା ବର୍ଷ ଭାରତର ଅଧ୍ୟକ୍ଷତାରେ ଜି-20 ଶିଖର ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଭାରତରେ ଏପରି ବିଶ୍ୱସ୍ତରୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମଫୁଲ ଉପରେ ଆଧାରିତ ଜି-20 ସମ୍ମିଳନୀର ଲୋଗୋକୁ ଉନ୍ମୋଚନ କରିଛନ୍ତି। କାର୍ତ୍ତିକ ମାସ ପରେ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା। 15 ଟଙ୍କାରୁ ଅଧିକ ବଢ଼ିଲା ଦର, ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଦରଦାମ ବୃଦ୍ଧି ଖାଉଟିଙ୍କ ଅଣ୍ଟା ମୋଡ଼ି ଦେଲାଣି। 2 ସପ୍ତାହରୁ କମ୍ ସମୟ ମଧ୍ୟରେ ପିଆଜ 15 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। କାର୍ତ୍ତିକ ମାସ ଶେଷ ହେବା ସହ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା। ହାଣ୍ଡିଶାଳାରେ ଏହିପରି ବାଢ଼ତି ଆବଶ୍ୟକତାକୁ ଏଡ଼ାଯାଇ ପାରିନଥାଏ। ଏଭଳି କ୍ଷେତ୍ରରେ ଏକାଥରକେ ଏତେ ମାତ୍ରାରେ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କିଲୋ ପିଛା ପିଆଜ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ ଏବଂ ଯୋଗାଣ କମିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଖବର ରହିଛି। ଗୁଜୁରାଟ କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ଦେଲେ 11 ଥର ବିଧାୟକ ରହିଥିବା ମୋହନ ସିଂ ରାଠୱା। ଚଳିତ ବର୍ଷ ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଝଟକା ଲାଗିଛି। ଛୋଟ ଉଦୟପୁରରୁ 11 ଥର ବିଧାୟକ ରହିଥିବା ମୋହନ ସିଂ ରାଠୱା ମଙ୍ଗଳବାର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ଭାଜପାରେ ସାମିଲ ହେବେ ବୋଲି ଜଣାପଡ଼ିଛି। କୁହାଯାଉଛି, ଗତ କିଛି ଦିନ ହେବ ମୋହନ ସିଂ ଦଳ ଉପରେ ଅସନ୍ତୋଷ ରହିଥିଲେ। ଆଇଆଇଟି ଆଡମିସନ ଫିସ୍ 50% ଛାଡ଼, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି process? Indian Institute of Technology IIT ପାଠ ପଢ଼ିବା ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କର ଏକ ସ୍ୱପ୍ନ ଥାଏ। ତେବେ ଏହି ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ମୋଟା ଅଙ୍କର ଅର୍ଥ ଜମା କରିବାକୁ ପଡ଼ିଥାଏ। ତେଣୁ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ଏହି କ୍ଷେତ୍ରରେ ଶିକ୍ଷାଦାନରୁ ବଞ୍ଚିତ ହୋଇଥାନ୍ତି। ତେବେ ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। ଛାତ୍ରଛାତ୍ରୀମାନେ 50% ରିହାତିରେ ଆଡମିସନ୍ କରିପାରିବେ। ଏନେଇ ଡିଜିଟାଲ ଟ୍ରାନ୍ସଫର୍ମେସନ୍ କମ୍ପାନୀ ସଦରଲ୍ୟାଣ୍ଡ ଆଇଆଇଟି ମାଡ୍ରାସ ସହ ଏକ ବୁଝାମଣା କରିଛି। ଏହି ବୁଝାମଣା ଅନୁଯାୟୀ ଆର୍ଥିକ ଦୁର୍ବଳ ଶ୍ରେଣୀର 10,000 ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିରେ ବିଦ୍ୟାର୍ଥୀମାନେ 50% ପର୍ଯ୍ୟନ୍ତ ନାମଲେଖା ଫିସ୍ ଛାଡ଼ ପାଇପାରିବେ ବୋଲି ଖବର ରହିଛି। ଏହି ଦୁଇ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ପ୍ରାଇମେରୀ ସ୍କୁଲ। ଜମ୍ମୁ କାଶ୍ମୀରରେ ଖରାପ ପାଗକୁ ଦୃଷ୍ଟିରେ ରଖି ଦୁଇଟି ଜିଲ୍ଲାର ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜମ୍ମୁ କାଶ୍ମୀରର ରାମବାନ ଓ କିଶତୱାଡା ଜିଲ୍ଲାରେ ବର୍ତ୍ତମାନ ପାଗ ଖରାପ ରହିଛି। ଫଳରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରାଥମିକ ଓ ମଧ୍ୟମ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲା ରହିବ ବୋଲି ଖବର ରହିଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନରୁ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ ଅନେକ ଅଞ୍ଚଳରେ ତୁଷାରପାତ ମଧ୍ୟ ହେଉଛି। କିଶତୱାଡାର ଉପର ଅଞ୍ଚଳରେ ଓ ରାମବାନର ପାହାଡ଼ିଆ ଅଞ୍ଚଳରେ ତୁଷାରର ଏକ ଧଳା ଚାଦର ପଡ଼ିଥିବା ଦେଖିବାକୁ ମିଳିଛି। ଯେତେବେଳେ ଘାଟିରେ ଅଧିକ ତୁଷାରପାତ ହୋଇଥାଏ, ସେତେବେଳେ ଏହି ଦୁଇଟି ଜିଲ୍ଲାରେ ତୁଷାରପାତ ଯୋଗୁଁ ଜୀବନଯାପନ ବାଧାପ୍ରାପ୍ତ ହୋଇଥାଏ। ତେଣୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ବୋଲି ଖବର ରହିଛି।
ସପ୍ତମ ଦିନରେ ପହଞ୍ଚିଲା ଓଡ଼ିଶାରେ ଭାରତ ଯୋଡ଼ୋ ଯାତ୍ରା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସପ୍ତମ ଦିନର ଭାରତ ଯୋଡ଼ୋ ଓଡ଼ିଶା ଭଦ୍ରକ ଜିଲ୍ଲାର ଧାମନଗର ଛକଠାରୁ ଆରମ୍ଭ ହୋଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଭଦ୍ରକ ସହର ଆଡ଼କୁ ଅଗ୍ରସର ହେଲେ। ବାଟରେ ବାରିକପୁର, ବହୁଦରପଡ଼ା, ବିଷ୍ଣୁପୁର, ଚିଙ୍ଗିଡ଼ିପୁର ଓ ଗେଲପୁର ଛକଠାରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଦ୍ରକ ସହରର ଦେଇ ପଦଯାତ୍ରା ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲା ବୋଲି ଖବର ରହିଛି। ବିମୁଦ୍ରୀକରଣକୁ 6 ବର୍ଷ, ଅର୍ଥନୈତିକ ଗଣହତ୍ୟା ବୋଲି କହିଲେ ବିରୋଧୀ। 2016ରେ ହୋଇଥିବା ବିମୁଦ୍ରୀକରଣକୁ ଇତିମଧ୍ୟରେ 6 ବର୍ଷ ପୂରଣ ହୋଇଛି। ଏହି ପ୍ରସଙ୍ଗରେ ଆଜି ବିରୋଧୀ ଦଳମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ବିମୁଦ୍ରୀକରଣକୁ ପିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣି ଶୁଣି କରିଥିଲେ, ଯଦ୍ୱାରା କି ତାଙ୍କର ଦୁଇ ତିନି ଜଣ କୋଟିପତି ବନ୍ଧୁ ଅର୍ଥନୀତିକୁ ନିଜ ହାତ ମୁଠାରେ ରଖିପାରିବେ। କଂଗ୍ରେସ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି ଯେ 6 ବର୍ଷ ପୂର୍ବେ ନରେନ୍ଦ୍ର ମୋଦି ମନ ଇଚ୍ଛା କରିଥିବା ବିମୁଦ୍ରୀକରଣ ଭାରତକୁ ଏକ ଡିଜିଟାଲ ଇକୋନୋମି କରିବାରେ ବିଫଳ ହୋଇଥିଲା। ଏବେ ଦେଶରେ 30.88 ଲକ୍ଷ କୋଟିର ନଗଦ ଟଙ୍କା ରହିଛି। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବିନା ଯୋଜନାରେ କରାଯାଇଥିବା ଏହି ନୀତି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଯାଇଥିଲା। ମାର୍କେଟ କ୍ରାସ୍ କରିଗଲା, ଅର୍ଥନୀତି ମାନ୍ଦା ହୋଇଗଲା, କିନ୍ତୁ କଳାଧନ ଏବେ ବି ଅଛି ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରି ଓ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।